ଆରେ, ସେମାନେ ତ ଏଇପଟେ ଆସିଲେ, ହେଲେ କୁଆଡ଼େ ଗାୟବ ହେଇଗଲେ?
ବାବାଙ୍କ କଥା ମତେ ବହୁତ କଷ୍ଟ ଦଉଛି। ବାବା କହିଲେ ଜଣେ ପୁରୁଣା ଶତ୍ରୁ ମୋ ପାଖରୁ ପ୍ରତିଶୋଧ ଚାହୁଁଛି। କିଏ ହେଇପାରେ ସିଏ?
ଦିଦି ଲୋ, ତୁ ନିଜେ ଚିନ୍ତା କରୁନୁ, ନିଜେ ଭାବେ, ତୁ କାହାକୁ ମାରିଛୁ, ହାଣିଛୁ, କାଟିଛୁ, କାହାକୁ ଜୀବନରୁ ମାରି ଦେଇଛୁ, ତୁ ନିଜେ ଭାବୁନୁ।
କ'ଣ କହିଲୁ? ମୁଁ ମାରିଛି? ନା ନା, ମୁଁ ଏକା ମାରିଛି, ତୁ ମୋ ସାଥ ଦେଇନୁ।
ହଉ ହେଲା, ଆମେ ଦି ଜଣ ମିଶିକି ଲୁଟିଛନ୍ତି, ମାରିଛନ୍ତି, ହାଣିଛନ୍ତି, କାଟିଛନ୍ତି, ଜୀବନରୁ ମାରି ଦେଇଛନ୍ତି।
ଆଚ୍ଛା ବିକୁ, ତୋର ମନେ ଅଛି ଯୋଉ ପୋଲିସ ଆମ ପଛରେ ପଡ଼ିଥିଲା? ଆରେ ସେ ଯୋଉ ବିଲ୍ଡର୍ସ ମ, ସେ ବିଲ୍ଡର୍ସ ଯୋଉ ଆମକୁ ଟଙ୍କା ଦଉନଥିଲା, ତାରି କଥା କହୁଛି ମୁଁ।
ତୋର ସେ ଯୋଉ ସାଙ୍ଗର ସ୍ୱାମୀ?
ଆରେ ହଁ ବାବା, ତାକୁ ତ ମୁଁ ମାରି ଦେଇଥିଲି।
ଆରେ ସେ ଯୋଉ ପଇଡ଼ ବାଲା ବେପାରୀ?
ଆଉ ସେ ଯୋଉ ଘର ମାଲିକ ଯେ ଘର ଭଡ଼ା ପାଇଁ ଆମ ନାଁରେ ଏଫଆଇଆର ଦେଇଥିଲା, ସେ ମାଲିକ କଥା କହୁଛୁ ଯୋଉ ମହାନ୍ତି ବାବୁ ମ?
ହଁ, ମତେ ଲାଗୁଛି ସେଇ ହେଇଥିବ।
ଆରେ ତା ମୁଣ୍ଡକୁ ଭୁଲ ଗୋଟେ ପାହାର ପକେଇଲି, ସେ ମରିଗଲା। ଆଉ ତା ଆତ୍ମା ଆସିକି ମତେ ମାନେ ମୋ ପାଖରୁ ପ୍ରତିଶୋଧ ନବ? ମୋର ଜମା ବି ବିଶ୍ୱାସ ହଉନି। ବିକୁ, ମତେ ଲାଗୁଛି ସୁରଜଙ୍କ ମା ସେଇ ବୁଢ଼ୀ ଆସୁଥିବ, କାହିଁକି ନା ସେ ଆରମ୍ଭରୁ ମତେ ସେ ଘୃଣା କରେ, ମତେ ସେ ଜମା ବି ପସନ୍ଦ କରେନି। ସେ ଚାହୁଁନଥିଲା ମୁଁ ସୁରଜକୁ ବାହା ହୁଏ ବୋଲି।
ତୁ ସୁରଜକୁ ଭଲ ପାଉନା, ତୁ ତା ପଇସାକୁ ଭଲ ପାଉ। ହେଲେ ମନେ ରଖ, ମୁଁ ବଞ୍ଚିଥାଉ ଥାଉ ଏ ବାହାଘର କେବେ ବି କରେଇଦେବିନି।
ତାହେଲେ ଠିକ ଅଛି, ମରିଯା ତୁ, ମରିଯା। ମରି ବୋଲି କହୁଥିଲୁ ପରା, ମର। ଏ ମାଧବୀ ଯାହା ଚାହେଁ ସେ ସେଇଟା ହିଁ କରେ।
ଚନ୍ଦନ, ମୁଁ ତୋତେ କହିଥିଲି ନା, ଏ କଥା ଶୁଣି ସାରିଲା ପରେ ତୁ ନିଜକୁ ସମ୍ଭାଳିବୁ। କିଛି କଥା ଆମ ହାତରେ ନଥାଏ, ସହିବାକୁ ପଡ଼େ। ଉଠ, ଛାତିକୁ ସ୍ତମ୍ଭ କର।
ମୋ ମା ଗୋଟେ ଖୁନି। ତମେ ଠିକ୍ କହିଥିଲ ପୀୟୁଷ ଭାଇ, ତାଙ୍କର କୁକର୍ମର ଫଳ ମୋତେ ଆଉ ବୀଣାକୁ ଭୋଗିବାକୁ ପଡ଼ୁଛି। ତାଙ୍କ ଡେଲିଭରିରେ କମ୍ପ୍ଲିକେସନ୍ସ ଆସୁଛି। କିନ୍ତୁ ପୀୟୁଷ ଭାଇ, ମୋ ଛୁଆର ଯଦି କିଛି ହେଇଯାଏ ନା, ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ନା ଚନ୍ଦନ, ସହିଯା, କିଛି ବି କରିବୁନି ତୁ।
କିନ୍ତୁ ପୀୟୁଷ ଭାଇ, ଆମକୁ କିଛି କରିବାକୁ ପଡ଼ିବ, ନହେଲେ ସେ ଆହୁରି ଖୁନ୍ କରିଚାଲିଥିବେ। ଆଉ କାଲି ଯଦି ସେ ଗୌରୀ ଦିଦି କି ତାଙ୍କ ପିଲାର କିଛି କରିଦିଅନ୍ତି ତାହେଲେ?